ପୋକ ସାଲୁବାଲୁ ତଥାକଥିତ ସୁଷମ ଖାଦ୍ୟ। କଣାସରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ସୁଜି, ବେସନ, ଚିନି ମିଶ୍ରିତ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଦିଆଯାଉଛି। ମାଗଣା ଶୁଖିଲା ଖାଦ୍ୟକୁ ଚାଲୁଣିରେ ଛାଣିଲେ ବାହାରୁଛି ପୁଳା ପୁଳା ପୋକ। ଆଉ ଏହାକୁ ଖାଉଛନ୍ତି ଶିଶୁ, ଗର୍ଭବତୀ ଓ କିଶୋରୀ। ନିମ୍ନମାନର ଖାଦ୍ୟ ସାମଗ୍ରୀକୁ ନେଇ ତାତିଲେଣି 5ଟି ପଞ୍ଚାୟତର ମହିଳା। ଏକାଠି ହୋଇ କଣାସ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଖାଦ୍ୟ ପିଲାମାନଙ୍କୁ ଦେବା କଥା, ସେଥିରେ ପିଲାମାନଙ୍କ ଖାଦ୍ୟରେ ଅପମିଶ୍ରଣ କରାଯାଇ ସମ୍ପୂର୍ଣ୍ଣ ଖାଦ୍ୟ ବଣ୍ଟନ କରାଯାଉଛି, ଯାହାକି ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି 19,637 କେସ୍ ଉପରେ ବର୍ତ୍ତମାନ ଡିସେମ୍ବର 31 ତାରିଖ ସୁଦ୍ଧା ମା ଚଣ୍ଡୀ SHG group ବଣ୍ଟନ କରିବେ। କିନ୍ତୁ ଏଇଭଳି ଗୋଷ୍ଠୀକି ଯଦି କାର୍ଯ୍ୟ ମାନେ ହାଇକୋର୍ଟ ଅର୍ଡ଼ର ଅନୁସାରେ ମାନେ ବର୍ତ୍ତମାନ CDPO ବର୍ତ୍ତମାନ ଦେବେ, ସେ ତାହେଲେ କ'ଣ କରିବ? ପିଲାମାନଙ୍କ ଅବସ୍ଥାଙ୍କର ମାନେ ସଙ୍କଟାପନ୍ନ ଉପରକୁ ଯିବ। ତେଣୁ ଅତି ଶୀଘ୍ର ଆର ବ୍ୟବସ୍ଥା କରାଯାଇ କୌଣସି CDPO Srinath Mohanty ଉପରେ ଆକ୍ସନ୍ ନିଆଯାଉ ଏବଂ ପିଲାମାନଙ୍କ ସୁରକ୍ଷିତ ପାଇଁ ଏଥିପାଇଁ ଦାୟୀ ହେଉଛନ୍ତି, ମାନେ ସୁରକ୍ଷିତ ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥାରେ ଅସାଧୁ ମେଣ୍ଟ, ଗର୍ଭବତୀ ଓ ଶିଶୁଙ୍କ ଜୀବନ ସହ ଖେଳ। କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାରୋକ ଚେତାବନୀ। ଗର୍ଭବତୀ ଓ ଶିଶୁଙ୍କୁ ସୁସ୍ଥ ରଖିବା ପାଇଁ ସରକାର ଯୋଗାଉଛନ୍ତି ସୁଷମ ଖାଦ୍ୟ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବ୍ୟବସ୍ଥାରେ ଥିବା ଫାଙ୍କ ଯୋଗୁଁ ହିତାଧିକାରୀଙ୍କୁ ଦିଆଯାଉଛି ପୋକରା ଖାଦ୍ୟ ସାମଗ୍ରୀ। ଶୁଖିଲା ଖାଦ୍ୟର ମାନ ଯାଞ୍ଚ କରି ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ନ୍ୟାୟ ପାଇଁ ଶହ ଶହ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି କଣାସ ମହିଳା ମୋର୍ଚ୍ଚା।
ଯଦି ଆମେ କହୁଛୁ ଅଙ୍ଗନବାଡ଼ି ଦିଦି, ସେ କୁହନ୍ତି ଆମେ କ'ଣ କରିବୁ, ଆମକୁ ଯାହା ଦେଉଛନ୍ତି ଉପରୁ ଆମେ ସେଇଆକୁ ଦେଉଛୁ, ତାଙ୍କୁ ବାଣ୍ଟୁଛୁ। ସେ କହିବେ ସାଙ୍ଗେ ସାଙ୍ଗେ ତାକୁ ଚିରିକି ସଫା କରିକି ରଖିଦେବ। ଆମର ତ ସୁବିଧା ଅସୁବିଧା ଅଛି, ଆମେ କୁଆଡ଼େ ଭଲ ମନ୍ଦ ହେଲେ ଆମେ କୁଆଡ଼େ ଗଲୁ, ସେ ଆଇଲେ ବି ତାକୁ ପୋକ ସେ ହେଇଯାଉଛି।
ଆଚ୍ଛା, କେତେ ଦିନ ଭିତରେ ଆଣିଥିବେ ଛତୁଆକୁ?
ଛତୁଆ ଆମର ଆସୁଛି, ତାଙ୍କର 1 ତାରିଖ ମିଳିଲେ ସେ ଆମକୁ 1 ତାରିଖ ଭିତରେ ଦେଉଛନ୍ତି, ନହେଲେ ତାଙ୍କର ରେଟ୍ ପୁଣି ପଳାଉଛି ଯଦି ସେ ଲାଷ୍ଟ 20 ନହେଲେ ଏମିତି 30, ତାଙ୍କ ମାସ ଭିତରେ ସେ ତାଙ୍କ ମନ ଯେତେବେଳେ ସେ ଦେଉଛନ୍ତି। ତାରିଖ ସେ ତ ଭୁଲ ଲେଖୁଛନ୍ତି, କାହିଁକିନା ତାଙ୍କର ସେ ଆଗରୁ ସବୁ ତିଆରି କରିଦେଉଛନ୍ତି, ସେ ଦେଲାବେଳେ ସେ ତାରିଖଟା ପକେଇକି ଦେଉଛନ୍ତି। ସେ ଅଣ୍ଡା ସହିତ ନ ଦିଅନ୍ତୁ, କିନ୍ତୁ ତାଙ୍କର ଯେତିକି ଦେବାର ହେଉଛି ସେତିକି ପଇସା ଦେଇ ଦିଅନ୍ତୁ ପିଲାଙ୍କ ନାଁରେ, ତ ସେ ପଇସାଟା ତାଙ୍କର ସେ କିଣିକି ଖାଇବେ।
କିଭଳି ଭାବରେ ଦୁର୍ନୀତି ଚାଲିଛି, ଅଫିସରମାନଙ୍କୁ କିଛି କହିପାରୁନି, ସମସ୍ତେ ବର୍ତ୍ତମାନ ବି ଚୁପ୍। CDPO କହିଲେ, CDPO କହୁଛି ବେନିଫିସିଆରୀ ଆସିଲେ ମୋତେ କହିଲେ ମୁଁ ଯାଇ କରିବି। ଅଙ୍ଗନବାଡ଼ି ଦିଦି ଦେଖିଲେ ସବୁ କଲେ, ତାପରେ ସେ ଲେଖିକି ମିଛରେ ଲେଖିକି ଦେଲେ ଯେ ବର୍ତ୍ତମାନ ସବୁ ଠିକ୍ ଚାଲିଛି। ଆଚ୍ଛା, ଯେଉଁଟା ଯେଉଁ ପୋକ ଚାଲିଛି ସେଇଟା କ'ଣ ମିଛ କହିଲେ? ଏସବୁ ଏତେ ଦୁର୍ନୀତି ଚାଲିପାରୁନି, ୟାକୁ ତ ଗୋରୁ ଖାଇପାରିବେନି, ମଣିଷ ଖାଇକି କ'ଣ ମରିବେ ୟାକୁ ନା କ'ଣ? ଏତେ ପୋକ ସାଲୁବାଲୁ। ପାଣ୍ଡିଆକରା ପଞ୍ଚାୟତରେ ବି ଜଣେ ବେନିଫିସିଆରୀର ବାହାରିଛି, 3 ମାସ ତଳେ ସେଇଟା ବାହାରିଥିଲା। ସେ ଅବଶ୍ୟ ଭିଡ଼ିଓ ହେଇନି କିନ୍ତୁ ବାହାରିଛି। ସେଥିରେ ଅଙ୍ଗନବାଡ଼ି ଦିଦି ସାକ୍ଷୀ ଅଛନ୍ତି, ତାଙ୍କର ସେଟା ହେଲ୍ପର ଦିଦି ମ୍ୟାଡ଼ାମ୍ ମଧ୍ୟ ସାକ୍ଷୀ ଅଛନ୍ତି।
ସେପଟେ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି ଅସାଧୁ ମେଣ୍ଟ। ଏ ବାବଦରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ଅମଙ୍ଗ କଣାସ CDPO Smitarani Mohanty. ସେପଟେ ନିଜ ସପକ୍ଷରେ ସଫେଇ ଦେଇଛନ୍ତି ଖାଦ୍ୟ ଯୋଗାଉଥିବା ମା ଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ହୁଲାସ ସାମନ୍ତରାୟ। ତାଙ୍କୁ ବଦନାମ କରିବା ଷଡ଼ଯନ୍ତ୍ର ହେଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି।
ଇଏ ହଉଛି ସମ୍ପୂର୍ଣ୍ଣ ମିଛ।
ଆଜ୍ଞା।
ମୋର ଛତୁଆ ପରଫେକ୍ଟ ଛତୁଆ।
ଆଜ୍ଞା।
କିନ୍ତୁ ଇଏ ଯୋଜନା ବୋଧେ କଳ୍ପନା କରି କିଏ ଜଣେ ଲିଖିତ ଆକାରରେ ବିଡିଓଙ୍କୁ ଦେଇଛି ନା ଶିଶୁ ବିକାଶରେ ଦେଇଛି ନା କୋଉଠି ଦେଇଛି, ମିଟିଂ ଡାକି ସବୁ ବେନିଫିସିଆରୀକୁ ବସେଇ, ଲୋକମାନଙ୍କୁ ବସେଇ, ତାଙ୍କ କମିଟିକି ବସେଇ ସବୁ ଫଟୋ ଉଠେଇ ଲେଖା ଆଣିଛି। କଣାସ ବ୍ଲକରେ 285 ସେଣ୍ଟରକୁ ମୁଁ ଏକଲା ଦଉଛି ଆଜ୍ଞା।
ୟାକୁ ନେଇକି ଆମେ CDPOଙ୍କ ସହିତ ଡିସ୍କସନ୍ କରିବୁ, ପ୍ଲସ୍ ଯେଉଁ କନସର୍ଣ୍ଣ ଅଙ୍ଗନବାଡ଼ି ଅଛି ଆମେ ତାଙ୍କର ୱାର୍କରଙ୍କ ଠାରୁ ରିପୋର୍ଟ ନେବୁ, କାରଣ ସେମାନେ ପ୍ରତି ମାସ ଆମକୁ ରିପୋର୍ଟ ଦେଇଥାନ୍ତି ଯେ ଛତୁଆର ମାନ ଠିକ୍ ଅଛି କି ନାହିଁ। ଯଦି ତାଙ୍କଠାରୁ ରିପୋର୍ଟ ଖରାପ ଆସିବ ତାହେଲେ ଆମେ ଯେଉଁ ସାମ୍ପୁଲ୍ ଅଛି ଆମେ ସାମ୍ପୁଲକୁ ଟେଷ୍ଟ କରିବା ପାଇଁ ପଠାଇବୁ, ଆଉ ସେ ଟେଷ୍ଟ ରିପୋର୍ଟ ହିସାବରେ ଆମେ ଫ୍ୟୁଚରରେ ଆକ୍ସନ୍ ନେବୁ।
ପ୍ରଶାସନିକ ଅଣଦେଖା ହେଉ ବା ବିଭାଗୀୟ ଅଧିକାରୀଙ୍କ ଲାଭକର ମନୋଭାବ, ତ୍ରୁଟି ଯେଉଁଠି ଥାଉ, ବ୍ୟବସ୍ଥାରେ କି ବ୍ୟକ୍ତି ବିଶେଷଙ୍କ ପାଖରେ ସରକାରଙ୍କ ଲକ୍ଷ୍ୟ ସାଧନ ହେବା ଜରୁରୀ। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।